ଡାଳିମ୍ବ ହେଉଛି ଏକ ଏପରି ଫଳ ଯେଉଁଥିରେ ଅଧିକ କ୍ୟାଲୋରୀ, ଫାଇବର, ଭିଟାମିନ୍, ଖଣିଜ ପଦାର୍ଥ ଭରପୁର ରହିଥାଏ। ତେବେ ଆପଣ ବର୍ଷ ସାରା ଏହାକୁ ଖାଇପାରିବେ। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାକୁ ଖାଆନ୍ତି ନାହିଁ। କିନ୍ତୁ ଡାଳିମ୍ବ ଖାଇବା ଆପଣଙ୍କୁ ଅନେକ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତେବେ ଡାଳିମ୍ବରେ ଭଲ ପରିମାଣର ଫାଇବର ଥାଏ, ଯାହା ଆମ ହଜମ ଶକ୍ତିକୁ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ଏହାକୁ ନିୟମିତ ଭାବେ 7 ଦିନ ଖାଇବା ଦ୍ୱାରା ଆପଣ ନିଜ ଶରୀରରେ କିଛି ପରିବର୍ତ୍ତନ ଦେଖିପାରିବେ। ତାହେଲେ ଆସନ୍ତୁ ଜାଣିବା ଯେ 7 ଦିନ ଡାଳିମ୍ବ ଖାଇବାର ଲାଭ, ଏହା ସହ କେଉଁ ସବୁ ରୋଗରୁ ମୁକ୍ତି ପାଇପାରିବେ। ହାଇ ବିପି କମ୍ କରିବାରେ ସାହାଯ୍ୟକାରୀ ହୋଇଥାଏ। ଯଦି ଆପଣ ହାଇ ବ୍ଲଡ଼ ପ୍ରେସର ସମସ୍ୟା ଦ୍ୱାରା ଅସୁବିଧାରେ ପଡ଼ୁଛନ୍ତି, ତେବେ ଆପଣ ଡାଳିମ୍ବ ଖାଇବା ଉଚିତ। ଡାଳିମ୍ବରେ ପ୍ୟୁନିକ୍ ଏସିଡ୍ ଭରପୁର ମାତ୍ରାରେ ମିଳିଥାଏ, ଯାହା କୋଲେଷ୍ଟ୍ରୋଲକୁ ମଧ୍ୟ କମ୍ କରିବାରେ ସାହାଯ୍ୟ ହୋଇଥାଏ। ଏହା ବ୍ୟତୀତ ଏହା ଧମନୀକୁ ମଧ୍ୟ ସଫା କରିବାରେ ସାହାଯ୍ୟ କରିଥାଏ ଏବଂ ହାଇ ବିପି ସମସ୍ୟା କମ୍ କରିବାରେ ମଧ୍ୟ ଅନେକ ସହାୟକ ହୋଇଥାଏ। ଷ୍ଟ୍ରେସ୍ କମ୍ କରେ। ଡାଳିମ୍ବ ନିୟମିତ ଭାବେ ଖାଇବା ଦ୍ୱାରା ଷ୍ଟ୍ରେସ୍ କମ୍ ହେବାରେ ସହାୟକ ହୋଇଥାଏ। ଏହା ବ୍ୟତୀତ ଏହା ଷ୍ଟ୍ରେସ୍କୁ କମ୍ କରିବା ସହ ମେଣ୍ଟାଲ ଷ୍ଟ୍ରେସ୍ରୁ ମୁକ୍ତି ଦେଇଥାଏ। କେବଳ ଏତିକି ନୁହେଁ, ଏହା କୋଲେଷ୍ଟ୍ରୋଲ ଲେବଲକୁ ମଧ୍ୟ କମ୍ କରିଥାଏ ଏବଂ ଷ୍ଟ୍ରେସ୍ ହରମୋନକୁ ମଧ୍ୟ କମ୍ କରିଥାଏ, ଯାହାଦ୍ୱାରା ଭଲ ନିଦ ହୋଇଥାଏ ଏବଂ ଷ୍ଟ୍ରେସ୍ ମଧ୍ୟ କମ୍ ହୋଇଥାଏ। ଷ୍ଟେମିନା ବଢ଼ିଥାଏ। ଡାଳିମ୍ବ ନିୟମିତ ଭାବେ ଖାଇବା ଦ୍ୱାରା ଷ୍ଟେମିନା ବଢ଼ିବାରେ ସହାୟକ ହୋଇଥାଏ। ଏହା ଶରୀରରେ ଫୁଲା କମ୍ କରିଥାଏ। ଏହା ବ୍ୟତୀତ ହାଡ଼ ସମ୍ବନ୍ଧୀୟ ସମସ୍ୟା ମଧ୍ୟ କମ୍ କରିବାରେ ସାହାଯ୍ୟ କରିଥାଏ। କେବଳ ଏତିକି ନୁହେଁ, ଏହା ଅନେକ ହାଡ଼ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ଏହା ସହ ଡାଳିମ୍ବ ଖାଇବା ଦ୍ୱାରା ଷ୍ଟେମିନା ମଧ୍ୟ ବୃଦ୍ଧି ହେବାରେ ସହାୟକ ହୋଇଥାଏ। ଶରୀରରେ ଦୁର୍ବଳତା ଦୂର କରେ। ପ୍ରତିଦିନ ଡାଳିମ୍ବ ଖାଇବା ଦ୍ୱାରା ଅଳସୁଆ ଏବଂ ଦୁର୍ବଳତା ଦୂର ହେବାରେ ସହାୟକ ହୋଇଥାଏ। ଏହାର ଆଇରନ୍ ଶରୀରରେ ରେଡ୍ ବ୍ଲଡ୍ ସେଲ୍ସକୁ ଭଲ କରିଥାଏ, ଯାହା ଶରୀରରେ ଦୁର୍ବଳତା ଏବଂ ଅଳସୁଆକୁ କମ୍ କରିଥାଏ। ଏହା ବ୍ୟତୀତ ଆହୁରି ଅନେକ ପ୍ରକାର ଫାଇଦା ମଧ୍ୟ ରହିଛି। ସେଥିପାଇଁ ଏହି ଉପାୟରେ ଡାଳିମ୍ବ ଖାଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଏହା ସହ ଆପଣ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା ପାଇପାରିବେ। ସେଥିପାଇଁ ନିୟମିତ ଭାବେ ପ୍ରାୟ 7 ଦିନ ଡାଳିମ୍ବ ଖାଆନ୍ତୁ, ଦେଖିବେ ଏହିସବୁ ସମସ୍ୟାରୁ କିପରି ରକ୍ଷା ପାଇବେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।